ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଯେଉଁ ପ୍ରତିକାରଟି କହୁଛି, ଏହି ପ୍ରତିକାରଟିକୁ ସମସ୍ତେ ପ୍ରୟୋଗ କରନ୍ତୁ। ଆଉ କେଉଁ ଦିନ ପ୍ରୟୋଗ କରିବେ? ଶୁକ୍ରବାର ଦିନ ରାତ୍ରି ସମୟରେ ଏହି ପ୍ରତିକାରଟିକୁ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ହାସଲ ହେବ। ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କ'ଣ କରିବେ? ଶୁକ୍ରବାର ଦିନ ରାତ୍ରି ସମୟରେ ଏଇ ଦୁଇଟି ଆଙ୍ଗୁଳିକୁ, ବାମ ହସ୍ତର ଏଇ ଦୁଇଟି ଆଙ୍ଗୁଳିକୁ ଏଭଳି ମିଶାଇବେ। ମିଶାଇ କରି ନାଭି ଉପରେ ନେଇ ରଖି 21 ଥର ଓಂ କ୍ଲିଂ କୃଷ୍ଣାୟ ନମଃ, ମନେ ରଖନ୍ତୁ ମନ୍ତ୍ରଟିକୁ, ଓಂ କ୍ଲିଂ କୃଷ୍ଣାୟ ନମଃ, ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ ଏବଂ ଆପଣଙ୍କର ମନସ୍କାମନାଟିକୁ ମନେ ମନେ ଚିନ୍ତା କରିବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଜୀବନରେ ଯାହା କିଛି ସମସ୍ୟା ଆସୁଛି ତାହା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ପ୍ରତିକାରଟିକୁ ସମସ୍ତେ ପ୍ରୟୋଗ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।